କୁହନ୍ତୁ।
ହେଲେ ଝିଅଟା ନାଇଁ କି ଗୋଟେ କ'ଣ ଏମିତି ହେଇଗଲା, ଆମେ କିଛି ଜାଣିପାରିଲୁନୁ। ଜନିଷ କରୁଥିଲା ସେଇଠି, କ'ଣ କିଏ ପକେଇଲା କି କ'ଣ କଲା, ସେ ଝିଅ ଆଉ କିଛି ଗୋଟେ ହସିଲା, କାନ୍ଦିଲା, ଯେଉଁ ପ୍ରକାର ହେଲା ଦାଦା, ମୁଁ ଆଉ କିଛି ନଥିଲି। ସେଦିନ ମୁଁ ଭାବୁଥିଲି କ'ଣ ହେଲା ମୋ ପିଲା ବିଲି, ମୁଁ ଏତିକି ୟାକୁ କେବେ ଏମିତି ଛୋଟବେଳୁ ଗଡ଼େଇ ଦେଇଥିଲି ଦାଦା, କ'ଣ କିଛି ଜାଣିନଥିଲି। ପିଲାମାନଙ୍କୁ ଧରି ମୁଁ କେତେ ଦୁଃଖରେ ଚଳିଛି। ଏମିତି ହେଇଗଲା ଯେ ପାଖରେ ପଇସା ନାହିଁ କି କୁଆଡ଼େ କିଛି ରାସ୍ତା ଦୁଶିଲାନି। ଠାକୁରଙ୍କୁ ଡାକି ଡାକିକିରି ମୁଁ ଗୋଟେ ମାସେ କାଳ ଛଟପଟ ହେଇଗଲି। ଠାକୁର ଆଗେ ତାଙ୍କୁ ବଞ୍ଚେଇଲେ, ମୁଁ କିଛି ତାଙ୍କୁ ବଞ୍ଚେଇ ପାରୁନି। ସେଥିପାଇଁ ଗୋଟେ ସତ୍ସଙ୍ଗ ଘରେ କରିବି ବୋଲି କେବେଠୁ ଚେଷ୍ଟା କରୁଛି। ମୋ ପାଖରେ କିଛି ପଇସା ପତ୍ର ନାହିଁ ଏମିତି ପରିସ୍ଥିତିରେ। ହେଲେ କାଲି ଗଲି ତମକୁ ଖୋଜିବି ବୋଲି ଭାବିଲି, ତମତି ଚେଷ୍ଟା କିଛି ପାଇଲିନି। ଆଉ ଥରେ ଏମିତି ଜଣଙ୍କୁ କହିଲି, ଠାକୁର କହିଲେ ଯେ କାହାକୁ କହିଲେ ତମକୁ ଭେଟି ପାରିବେ ବୋଲି, ତାଙ୍କେ ମୋତେ ତମକୁ ଭେଟେଇଲେ। ତାଙ୍କ ଘରେ କାଲି ସତ୍ସଙ୍ଗ ହେବ ବୋଲି ତାଙ୍କେ କହିଲେ, ଆମର କାଲି ସତ୍ସଙ୍ଗ ହେବ, କିଛି ସରୁନି। ଗୋଟେ ଲେଳି ଲୁଗା ପିନ୍ଧିକିରି ଗୋଟେ ଆଇଥିଲି, ତାଙ୍କ ନମ୍ବରଟା ହେଲେ ମାଗିଲି ତମକୁ ଚିହ୍ନା ତମେ ହେବ ବୋଲି ଯେ ତାଙ୍କେ ଦେବି ବୋଇଲେ। ଆମେ ଏମିତି କୁଆଡ଼େ ହେଇ ତାଙ୍କେ ଏତିକି ଆଉ ଭେଟି ପାରିଲୁନୁ, ପଳେଇଲେ। ସେ ଆଙ୍କେ କ'ଣ ଗୀତ ଗାଉଥିଲେ ତ ତାଙ୍କେ ଦେଇପାରିଲେନି। ଆଉ ତାଙ୍କ ନିଜ ନମ୍ବର ହେଲେ ମାଗିକି କହୁଥିଲେ, ତାଙ୍କ ନିଜେ କାଲି ସତ୍ସଙ୍ଗ କରିବେ ତାଙ୍କେ ତମକୁ ଧରିକି।
ଠାକୁରଙ୍କର କୋଉଠି ଦୀକ୍ଷା ନେଇଥିଲେ?
ଆମେ ନେଇଥିଲୁ ଏଇଠି ଆଗା।
ଏଇଠି ଆଉ ଗାଁରେ।
ଏଇଠି ନେଇନୁ, ଏଇଠି ଖାଲି ପୁଅ ନେଲା, ବଡ଼ ଝିଅ ନେଲା।
ଇଏ
ଠାକୁରଙ୍କ ଦୀକ୍ଷା କାହିଁକି ନେଇଛନ୍ତି?
ସେଇଟା ଏମିତି ଆମେ ଟିକେ ଆଙ୍କେ ଗଲେ, ଆଙ୍କେ ଗଲୁ, ଆଙ୍କୁ ବୁଝେଇଲେ ସେଇଠି ଏମିତି ଆଙ୍କେ ଟିକେ ଭଲ।
ଭଲ ଟିକେ
ନାମ କଲେ ଭଲ ଲାଗୁଛି?
ହଁ, ଭଲ ଲାଗୁଛି।
ବିଶ୍ୱାସ ଆସୁଛି?
ହଁ, ବିଶ୍ୱାସ ଆସୁଛି।
ଆସୁଛି?
100ରୁ 100 ରଖି 100ରୁ 100 ବିଶ୍ୱାସ ରଖୁଛି।
ମୁଁ ପୁରା ମୋର ବିଶ୍ୱାସ ଆସୁଛି। ମୋର ସବୁ ତାଙ୍କେ କରି କରି ନଉଛନ୍ତି। ମୁଁ କେତେ ପରିସ୍ଥିତିରେ ଥିଲି।
ମୋର ଦାଦା ଆହୁରି ଟିକେ ମନ ଟିକେ ବିଚଳିତ ଇଏ ଆଉ ଏମାନେ 100ରୁ 100।
ଆଙ୍କେ ବିଶ୍ୱାସ କରୁନାହାନ୍ତି। ଆଙ୍କେ ମତେ ବିଶ୍ୱାସ କରିବାକୁ ଦେଲେ। ଆଙ୍କେ ପିଆ ପିଇ କରୁଥିଲେ, ଆଙ୍କେ କହିଲେ ମୁଁ ଆଉ ପିଇବିନି।
ପୁରା ପଛର କଥା ଦାଦା।
କୁହନ୍ତୁ କୁହନ୍ତୁ, ହଁ ହଁ, କୁହନ୍ତୁ କୁହନ୍ତୁ। କୁହନ୍ତୁ।
ହେଲେ ପିଆ ପିଇ କରୁଥିଲେ। ଆଙ୍କେ କହିଲେ କି ମୁଁ କିନ୍ତୁ ଫାଷ୍ଟରେ ଜାଣିଥିଲି, ସବୁ ଛୋଟ ଛୋଟ ଧରିଥିଲି, ଏଇଆ ସବୁ ବର୍ଷେ 2 ବର୍ଷ ଏମିତି ହେଇଥିଲା ଦାଦା। ହେଲେ ଆଙ୍କେ ମତେ କହିଲେ ଧିକିଆ ନେଇଯିବୁ। ଆଙ୍କେ ଗୋଟେ ଧିକିଆ ଜାଗାକୁ ସେଇଠି ସୁରତରେ ଗଲେ। ହେଲେ ମତେ ଆସିକି କହିଲୁ ଦାଦା, ମୁଁ ବିଶ୍ୱାସ କରୁନଥିଲି, 15 ଆକୁ ଯେତିକି ହେଇଛି ନା ଧିକିଆ ନେବାର ସେତିକି ହେଲାଣି।
ହଁ କି?
15 ବର୍ଷ ତଳେ।
ହେଲେ ଆମେ କ'ଣ କରୁ ଭାବିଲୁ। ଆଙ୍କେ କହିଲେ ତୋ ଧିକିଆଟା ନେଇଯା, ଟିକେ ଭଲ ହବ। ମୁଁ କହିଲି ଛୋଟ ଛୋଟ ପିଲା ଧରି ମୁଁ ପାରୁନି, କିଏ କୋଉଠି ଧିକିଆ କ'ଣ ହବ, କ'ଣ ପାରିବ, କୋଉଠି ଆଇଁଷ ଅଣ୍ଡଳ ଏସବୁ ମୁଁ କରିପାରିବିନି ବୋଲି ଭାବିଲି। କହିଲୁ ଆଙ୍କେ କହିଲେ କିଛି ନାହିଁ, ତୁ ସେଇଠି ଚାଲେ, ମୁଁ ମଦ ଛାଡ଼ିଦେବି। ମୁଁ କହିଲି ଭଗବାନ ଠାକୁର, ତମେ ମଦ ଛାଡ଼ିଦେବ ବୋଇଲେ ମୁଁ ଯିବି ସେଇଠିକି। ଗଲି ମୁଁ ସେଇଠିକି, ମୋତେ ଠାକୁର ଯାହା ମୋତେ ଦାଦା ମାନେ କହିଲେ, ମୁଁ ତାଙ୍କ କଥା ଭୁଲି ପାରିଲିନି। ନେଇଗଲି, ଏ ଛୋଟ ଛୋଟ ପିଲା ଧରି ମୁଁ ନେଇଗଲି। ହେଲେ ନେଇଗଲେ, ଆସିଲୁ ଘରେ, ମୋତେ ବହୁତ ଆନନ୍ଦ ଲାଗିଲା। ତାପରେ ଏମିତି ଗୋଟେ 12ଟା ମସିନ୍ ଚଲେଇଲେ, ଆଉ ପଇସା ପତ୍ର ଟିକେ ସୁଝି ପାରିଲି। ମୁଁ କହିଲି ଯାହା ହେଉଛି ହଉ, ତମେ ଠାକୁର ଯୁଆଡ଼େ ଗଲେ ମୁଣ୍ଡିଆ ମାରି ଯାଉଥ। ବାପା ମା ପରି ମୋତେ ଭୟ ଲାଗିଲାନି। ସେ ଘରେ ଏକଲା ଶୋଇପଡ଼ିଲି, ମୋତେ କେତେ ଗୋଟେ ବଳ ଲାଗିଲା। ହେଲେ ଆଙ୍କେ କ'ଣ କଲେ, କେତେ ଦିନ ପରେ ନାଇଁକି ଆଙ୍କେ କ'ଣ କଲେ, ମଦ ଆଉ ଥରେ ପିଇବା ଆରମ୍ଭ କରିଦେଲେ। 3 2 ମାସ କାମ ନ ମଦ ଛାଡ଼ିଦେଲୁ, ବହୁତ କାମ କଲେ। ଆଉ ଥରେ ଯେତେବେଳେ ମଦ ଆରମ୍ଭ କରିଦେଲେ, ସେଦିନ ଗୋଟେ ଆଇଁଷ ଅଣ୍ଡଳ କରିକି ମୋତେ ଟିକେ କିଣି ଲାଗିଲା, ତମେ କେଡ଼େ କଥା କଲ, ଶୁକ୍ରବାର ଏମିତି କାମ କଲ ନା? ଆଙ୍କେ ଆଉ କିଛି ମାନିଲେନି, ପିଆର ଆର ପଶିଗଲେ। ଆଉ ଥରେ ମୋତେ ଦେଇଦେଲେ, ତମେ ପିଆର ପଶିଲ, ହଉ ତମେ ନ ନେଲେ ମୁଁ ହେଲେ କରିବି, ତମ ପଇସା ମୋ ପଇସା ଧରି ଇଷ୍ଟବୁଦ୍ଧି ତାଙ୍କର ମୁଁ କଲି। ଆଗା କରି କରି ମୋତେ ଏତିକି ପରିସ୍ଥିତି ପଡ଼ିଗଲା ଦାଦା, ମୁଁ ଗାଁକୁ ପଳେଇଲି। ମୋତେ ଆଉ କୋଉଠି ପୂଜା କରିବାକୁ ତାଙ୍କେ ଟିକେ ରଖିବାକୁ ଠାକୁରକୁ ମୋତେ ଆଉ କୋଉଠି ତା ନାହିଁ। ମୁଁ ତାଙ୍କୁ ପେଢ଼ିରେ ରଖିଛି ଆଗା ସାଇତିକିରି। ମୋତେ ତ ଘରେ ରଖିବାକୁ ଜାଗା ଦେଲେନି, ଆଉ ମୁଁ ପୂଜା କରୁ କୋଉଠି କରିବି? ମୋତେ ଭଡ଼ା ଘର ବୁଲିକିରି ମୁଁ ଛଟପଟ ହେଇଗଲି। ହେଲେ ତାଙ୍କୁ ରଖିଛି ଆଗା।
ଆମେ ସବୁ ଏକାଠି ଥିଲୁ ତ ଭାଇ ଭିତରେ।
ତାଙ୍କୁ ପେଢ଼ି ଭିତରେ ରଖିଲି। ଯେତେବେଳେ ଆଉ ଥରେ ଏମିତି କିଛି ମୁଁ କରିପାରୁନି।
କାହାକୁ ପେଡ଼ି ଭିତରେ ରଖିଲେ? ଠାକୁରଙ୍କୁ?
ହଁ, ପେଢ଼ି ଭିତରେ ରଖି ତାଙ୍କୁ ମୁଁ ଗୋଟେ ସାଇତିକି ରଖିଛି ଆଗା। ମୁଁ ଯୁଆଡ଼େ ସିନା ବୁଲୁଛି, ମୁଁ ଠାକୁର ରଖିଛି। ହେଲେ ତାଙ୍କ ଆଉ ଥରେ କହିଲେ, କେତେ ଦିନ ଛଟପଟ ହେଲୁ, ସମସ୍ତେ କହିଲେ ନେଇ ତମେ ଯଦି ନ ପୂଜା କରିବ ଅସୁବିଧା ହେବ। ମୁଁ ତ ଆଉ କୋଉଠି ମୋର ଘର ନାହିଁ, ଭଡ଼ା ଘର ଉଠେଇ ଦେଉଛି ଲୋକ, ହେଲେ ମୁଁ ତ ରହିବାକୁ କୋଉଠି ଜାଗା ନାହିଁ, ମୁଁ କ'ଣ କରିବି? କହିଲେ ନେଇ ବୁଡ଼ରେ ପକେଇ ଦିଅ। କହିଲୁ ତାଙ୍କୁ ବୁଡ଼ରେ ପକେଇଲା ଦିନ ଏତେ ଦୁଃଖ ଲାଗିଲା, କାନ୍ଦ ଲାଗିଲା ଯେ ମୁଁ ବହୁତ କିଛି କାନ୍ଦିଲି। ମୁଁ କିଛି କିଛି ମୋ ଜୀବନଟା କିଛି ଏତା ନାହିଁ ବୋଲି ଭାବିଲି। ଆଉ ଥରେ ନେଇ ବୁଡ଼ରେ ପକେଇଲି। ଆଉ ଥରେ ଜଣେ ମୁଁ କହିଲି ଠାକୁର ମୋତେ କୋଉଠି ଗୋଟେ ବାସ କରିଦିଅ, ମୋ ପାଇଁ ବାସ କଲେ ତମକୁ ମୁଁ ରଖିକିରି ମୁଁ ଧିକିଆ ନେଇଯିବି। ଆଉ ଥରେ ଫାଷ୍ଟରେ ଆଉ ଥରେ ନେଇଯିବି, ଏବେ କ'ଣ ହବ କି ନ ହବ ବୋଲି ଭାବିଲି। ବେଲୁ ଆଉ ଥରେ ଜଣେ କହିଲେ ଯେ ନାଇଁ ତମର ଝିଅ ଯାକ ବୋଲି। ମୁଁ ଗୋଟେ ଦିନ ଦୁଃଖ କଲି, ତିନି ତିନିଟା ଝିଅ କ'ଣ କରିବି, ମୋର ଏମିତି ପରିସ୍ଥିତି କହିଲୁ। ତାଙ୍କେ କହିଲେ ଯେ ଚା ଟିକେ ବସବୁ ଯା। ହଉ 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 ଦାଦା। ଯେ ସେଇରୁ ଏମିତି ଯେତେବେଳେ କହିଲି, ଗୋଟେ ଝିଅ କହିଲେ,
ଆମେ ପିଉନୁ, ପିଉନୁ, ଆମେ ପିଉନୁ, କେହି ପିଉନୁ, ଟିକେ
ହଁ, ଗୋଟେ ଝିଅ କହିଲେ ଯେ ଆଉ ଖୁଡ଼ି ତମେ ନେଇଛ, ତମେ ଝିଅମାନେ ସବୁ କିଛି ଭଲରେ ପଳେଇବେ, ଆଉ ତମେ ନେଇଛ କହିଲୁ। ମୁଁ ଆଉ ଥରେ କ'ଣ କଲି ଯେ ଘର ବାସ ହେଇଗଲା ତ ଆଉ ଥରେ ମୁଁ ଠାକୁର ତାଙ୍କ ଘରୁ ନିଜେ ଯିଏ ମୋତେ କହିଲେ ତାଙ୍କ ଘରକୁ ଯାଇକିରି ଏଇ ଠାକୁର ନେଲି।
ନେଲୁର ଆଉ ଥରେ ମୁଁ ରାୟଗଡ଼ା କେମିତି ଆସିବି? କହିଲା ଠାକୁର ଆଗ ମୋତେ ସେ କଥା କଲେ।
ଆପଣ ଦୁଇଥର ଦୀକ୍ଷା ନେଇଛନ୍ତି?
ହଁ, ଦୁଇଥର।
ପ୍ରଥମେ କିଏ ଦୀକ୍ଷା ଦେଇଥିଲେ?
ସେ ସୁରତରେ ଦେଇଥିଲେ।
କିଏ, ତାଙ୍କ ନାଁ କ'ଣ?
ତାଙ୍କ ନାଁଟା କ'ଣ ମୁଁ ଆଉ
ଏତେ ଆଜ୍ଞା, 15 ବର୍ଷ 16 ବର୍ଷ ହେଲାଣି।
ନାଇଁ, ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ମୋତେ ଖାଲି, ମୁଁ ଆସିବି, DP work ସେଦିନ କରାହେବ।
ହଁ।
ମୁଁ ଆସିବି, ରବିବାର ଦିନ ଆସିବି, ହେଲା।
ଆମର ଏଇ ଇଣ୍ଡିଆ ଏ ସାଇଜ ମନ୍ଦିର।
ନାଇଁ, କହିଲେ ଦେବେ, ଆମେ ଟିକେ ଦେଇଦେବେ ସେ ତାଙ୍କର ସେଇଠି।